ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ପଞ୍ଚାୟତ ସ୍ଥିତ ଦହିପାଣିଆ ସରକାରୀ ହାଇସ୍କୁଲ ପରିସରରେ ସପ୍ତମ ଓଡ଼ିଶା ଏନ୍ସିସି ବାଟାଲିୟନର ଦ୍ୱିତୀୟ ପର୍ଯ୍ୟାୟ 10 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଏହାର ସପ୍ତମ ଦିବସରେ ଏକ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଲେଫ୍ଟନାଣ୍ଟ ଆଶିଷ କୁମାର ପଣ୍ଡାଙ୍କ ସଞ୍ଚାଳନାରେ ଅନୁଷ୍ଠିତ ସଭାରେ ରାଜ୍ୟ ଏନ୍ସିସି ପ୍ରମୁଖ ଡେପୁଟି ଡିରେକ୍ଟର ଜେନେରାଲ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ୟାଡେଟମାନଙ୍କୁ କହିଥିଲେ ଯେ କଠିନ ପରିଶ୍ରମ ଛାତ୍ରଛାତ୍ରୀଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଏ। ଛାତ୍ରଛାତ୍ରୀମାନେ ମୋବାଇଲ ଦେଖିବା ଉପରେ ଗୁରୁତ୍ୱ ନ ଦେଇ ସେହି ସମୟରେ କ୍ରୀଡ଼ା ପ୍ରତି ମନୋନିବେଶ କଲେ ଭବିଷ୍ୟତରେ ଜଣେ ଜଣେ ଭଲ ଖେଳାଳି ହୋଇପାରିବ। ବରେଣ୍ୟ ଅତିଥି ଭାବେ କ୍ୟାମ୍ପ କମାଣ୍ଡର ଲେଫ୍ଟନାଣ୍ଟ ଶୈଳେନ୍ଦ୍ର ସିଂ ରଘୁବଂଶୀ, ସୁବେଦାର ମେଜର ଯଶବନ୍ତ ସିଂ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ସନତ କୁମାର ବେହେରା, ସରପଞ୍ଚ ଉଦ୍ଧବ ଚରଣ ନାୟକ, ବିଜ୍ଞାନ ଶିକ୍ଷକ କାଳୀପଦ ଦାସ ଉପସ୍ଥିତ ଥିଲେ। ଏହି ଅବସରରେ ଏନ୍ସିସିର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କ୍ୟାଡେଟମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ହାଇସ୍କୁଲର ପ୍ରଧାନ ଶିକ୍ଷକ ସନତ ବେହେରାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ତାଲିମ ଶିବିରରେ ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବିଭିନ୍ନ ସ୍କୁଲ ଓ କଲେଜର 550 ଜଣ ଏନ୍ସିସି କ୍ୟାଡେଟମାନେ ଅଂଶଗ୍ରହଣ କରିଛନ୍ତି। ଏହି ତାଲିମ ଶିବିରର କ୍ୟାଡେଟମାନେ ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିସର, ତାଳପଦା ସ୍ଥିତ କାନ୍ତକବି ସମାଧିପୀଠରେ ସଫେଇ କାର୍ଯ୍ୟ କରିଥିଲେ। ଡେପୁଟି କମାଣ୍ଡର ମେଜର ଡକ୍ଟର ପରେଶ କୁମାର ଦାସ, MD Kalamuddin, Ajay Kumar Sahu, Manas Kumar Sahu, Pradeep Kumar Jena, Rashmiranjan Das, Asmita Mallick, GCI Abhilipsa Padhi, CTO Ajit Kumar Paramanik ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି।
ତମ ଭିତରୁ କେହି ବି ଆଠଟା ସବଜେକ୍ଟ ପଢୁନଥିବେ। କିଏ ଯାହାକୁ ଯୋଉଟା ଭଲ ଲାଗୁଥିବ ସେଇଟା ସେ ପଢୁଥିବ, or else mostly if any entrance book ତମେ ଗୋଟେ ଯଦି କିଣିଥିବ, ତାକୁ ଦେଖୁଥିବ, ପଢୁଥିବ। It is not going to happen like that. Coming on to the first topic that I was telling, camp ର ବହୁତ ବହୁତ essential part is this part, this training part, staying together part, working together part, team building କରିବାର ଯୋଉ କ୍ଷମତାଟା ତମ ଭିତରେ ଜେନେରେଟ୍ ହବ along with the discipline and time management is the most important part of any camp. I have addressed earlier also what is the most important aim in life. ମୁଁ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ, ଡିରେକ୍ଟର NCC ଆଉ ଗ୍ରୁପ୍ କମାଣ୍ଡର କଟକ। ଆମେ ଆଜି ଏଠି ଆସିଛେ ଯେଉଁଟା 7 ଓଡ଼ିଶା ବାଟାଲିୟନର ସେକେଣ୍ଡ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ପାଇଁ। ଆଣ୍ଡ ଆନୁଆଲ୍ ଟ୍ରେନିଂ କ୍ୟାମ୍ପର ଅର୍ଥ ହେଲା, ଯେମିତି ମୁଁ ମୋ ସ୍ପିଚ୍ରେ ବି କହିଥିଲି କି ସବୁ କ୍ୟାଡେଟ୍ସମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା, ଗୋଟେ ସୁଯୋଗ ଦେବା, ସୋ that କି ସେମାନେ ଏଠି ସମସ୍ତଙ୍କ ଭିତରେ ରହି, ଅନ୍ୟ ଅନ୍ୟ ପ୍ରାନ୍ତରୁ ଯେଉଁ ଲୋକ ଆସିଛନ୍ତି, ଯେଉଁ ସ୍କୁଲରୁ କଲେଜରୁ ପିଲାମାନେ ଆସିଛନ୍ତି, ତାଙ୍କ ସହିତ ରହି ଡିସିପ୍ଲିନରେ ଆଣ୍ଡ ୟୁନିଟି ସହିତ ମିଶିକି, ଯେଉଁଟା ଆମର ମୋଟୋ ଅଛି ୟୁନିଟି ଆଣ୍ଡ ଡିସିପ୍ଲିନ୍, ତା ଉପରେ ସେମାନେ ମିଶିକି ଏକା ସାଙ୍ଗରେ ରହି ଟାଇମ୍ ମ୍ୟାନେଜମେଣ୍ଟ, ଡିସିପ୍ଲିନ୍ ଯେମିତି ଟ୍ରେନିଂ କରିପାରିବେ, ତାର ଗୋଟେ ସୁଯୋଗ ଦେବା।
ଆଜି ସାର୍, ଆପଣଙ୍କର କେତେ ପିଲା ଏଠି ଟ୍ରେନିଂରେ ଅଛନ୍ତି?
ହଁ, ସବୁ ଆମର ଜେନେରାଲି ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ଯେତେ ଆମେ କରୁଛୁ ପୁରା ବର୍ଷରେ, ସେମାନେ ସବୁ 450ରୁ 600 ପିଲା ରହୁଛନ୍ତି।
କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ସବୁ ଡିଷ୍ଟ୍ରିକ୍ଟ ଆଖପାଖର, ଭଦ୍ରକ 7 ଓଡ଼ିଶା ବାଟାଲିୟନ୍ ଅଣ୍ଡରରେ ଯେତେ ଡିଷ୍ଟ୍ରିକ୍ଟ ଅଛି, ସେ ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଛନ୍ତି। ଆଣ୍ଡ କ୍ୟାଡେଟ୍ସ ଆମର ଯେମିତି ସବୁଠୁ ବଡ଼ ବାଟାଲିୟନ୍, ପୁରା ଓଡ଼ିଶା ଡିରେକ୍ଟରେଟ୍ରେ ସବୁଠୁ ବଡ଼ ବାଟାଲିୟନ୍ ହେଲା 7 ଓଡ଼ିଶା ବାଟାଲିୟନ୍। ଅଲମୋଷ୍ଟ 4400 କ୍ୟାଡେଟ୍ ଅଛନ୍ତି ତାଙ୍କ ପାଖରେ, ଜୁନିୟର ୱିଙ୍ଗ ଆଉ ସିନିୟର ୱିଙ୍ଗ ମିଶେଇକି। ତ ସବୁ ଡିଷ୍ଟ୍ରିକ୍ଟର ରିପ୍ରେଜେଣ୍ଟେସନ୍ ଅଛି।
Thank you.
Bhadrak ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।